ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଇଟା ହେଇ 8 ତାରିଖର ହିଁ ଭିଡ଼ିଓ ଏ। ଆମେ ଯେନ୍ ଗୋପାଳପୁର ଯାଇଥିଲୁ, ହେଇଟା ଫିରଲା ବେଲେ ହିଁ ଇଟା ଭିଡ଼ିଓ ଏ। ଲେକିନ୍ ଇଟା ବେଶୀଟେ ଏକା ସାଙ୍ଗେ କରିଦେଇଥିଲେ ବହୁତ ବଡ଼ ବି ହେଲା ଆଉ ଲୋଡ଼ ବି ଭଲସେ ନାଇଁ ହେଲା। ବେଲେ ଫେର୍ ସେଟା କାଟିକିନା ମୁଇଁ ଫେର୍ ଏଇଟା ଦୁଇଟା ପାର୍ଟ 1, ପାର୍ଟ 2 କରିକିନା କରିଛେଁ। ଆଉ ଆପଣମାନେ ଦେଖୁନ୍, ଇଟା ଆମେ ଗୋପାଳପୁରନୁ ଫେରଲା ବେଲେ ଦୁହିଟା ଛୁଆ ବହୁତ ଜିଦ୍ କଲେ, ସୋମ ଆଉ ନିନି, ଯେ ଆମକେ ଇଟା ଚାଲ, ଆମକେ ପାର୍କ ବୁଲେଇ ନିଅ ବୋଲିକିନା। ବେଲେ ଇଟା ଆମେ ଯାଉଛୁଁ ବୁଲି। ଆଉ ହିଆଡ଼େ ଆଉ ଆମେମାନେ ବି ନୁହେଁ ଦେଖୁଁ ଭଲ୍ କରି, ଆଗରୁ ଦେଖିଥିଲୁ ଆଉ ଏବେ ଏଛିନି ଏତେ ବଢ଼ିଆ ହେଲା ପରେ ନାଇଁ ଦେଖିଛୁଁ। ବେଲେ ଇଟା ଆମେ ଆସ୍ଲୁ ଇନକେ। ଆଉ ଏଇଟା ଦେଖୁନ୍ କେନ୍କେ ଆସ୍ଲୁ ଯେ ଇଟା ହଉଛେ ସରବଗଡ଼ ଯେନ୍ ଡ୍ୟାମ୍ କହେସନ୍ ସେନର୍ ଏଟା ବାଢ଼ୁନ୍ ଝରିଆରେ ଗୁଟେ ପାର୍କ ହେଇଛେ, ଯେନ୍ଟାକି ଚିଲଡ୍ରେନ୍ ପାର୍କ। ଆଉ ମାନେ ପୁରା ନେଚୁରାଲ୍ ସବୁ ଇଏର ହେଇଛେ, ମାନେ ପାର୍କଟେ ବହୁତ ବଢ଼ିଆ ପାର୍କ ଅଛେ। ବେଲେ ସେନ୍କେ ଏଇଟା ଛୁଆମାନେ ବୁଲେଇ ନିଅ ବୋଲି ପୁରା ଅରଷ୍ଟି କଲେ। ବେଲେ ଏଇଟା ଆସ୍ଲୁ ଇନେ, ଏଇଟା ଅଟଲୁନ, ଏଇଟା ହେଇଯାଇଥିଲାନ 4:30 ଉପରେ ହେଇଥିଲାନ, ଆସ୍ଲୁ। ଏତେ ଆଉ ତ ଏଛିନି ତ ଏଇଟା ଟାଇମ୍ ହେଇଗଲାନ ଲୋକମାନଙ୍କର ଫେର୍ ପିକନିକ୍ ଫିକନିକ୍ ମନାବାର୍। ଆଉ ଇ ଜାଗାରେ ବହୁତ ବହୁତ ବେଲେ ବହୁତ ଭିଡ଼ ହେସନ୍, ମାନେ ଏଇଟା ପିକନିକ୍ ସ୍ପଟ୍ ଜାଗା ଏ। ଆଉ ଟିକଟ୍ କାଉଣ୍ଟର ଅଛେ, ଜଣକୁ 20 ଟଙ୍କା ଲେଖା ଟିକଟ୍ ଇନ କରସନ୍। ଆଉ ଏଇଟା ଫେର୍ ଆମେ ଆସ୍ଲୁ, ଛୁଆମାନେ ଏଇଟା ଆସିଲେ କି ଦୌଡ଼ି ଦୌଡ଼ିକିନା ଇଆଡ଼େ ପଲେଇ ଆସୁଛନ୍। ଆଉ ଛୁଆମାନେ ଏନ୍ତା ଜାଗା ବେଲେ ତ ତାଙ୍କେ ବହୁତ ମଜା ଲାଗ୍ସି। ବେଲେ ସେ ନିନି ଆଉ ସୋମ୍ ଆଉ ଦୁଇ ତିନି ଛୁଆ ଦୌଡ଼ି ଦୌଡ଼ି ପାର୍କକେ ହେଟା ପଲଉଥିଲେ ନ। ବେଲେ ତାଙ୍କର୍ ପଛ୍ ପଛ୍ ଫେର୍ ସମସ୍ତେ ଜଲ୍ଦି ଜଲ୍ଦି ଗନୁ। ଆଉ ଦେଖୁନ୍, ଇଟା ପୁରା ମାନେ ବହୁତ ବଢ଼ିଆ ବେଲେ ବହୁତ ବଢ଼ିଆ ପାର୍କ ହେଇଛେ। ମାନେ ଆମର୍ ଟାଉନ୍ ମାନଙ୍କରେ ବି ଏନ୍ତା ପାର୍କ ନାଇଁ ଥିସି, ଯେନ୍ ଜିନିଷଟା ମାନେ ଛୁଆମାନଙ୍କର୍ ଖେଲବାର୍ ବୁଲବାର୍ ଇ ଜାଗାନ ଅଛେ, ଦୁଲି ଦୁଲା ଏନ୍ ତେନ୍ ସବୁ। ଆମର୍ ଟାଉନ୍ରେ ବି ମାନେ ପାର୍କ ଅଛେ, କିନ୍ତୁ ଏନ୍ତା ମାନେ ସବୁ ନାଇଁନ। ଇନେ ଯେତେ ବଢ଼ିଆ ଅଛେ ଯେ ଆଉ ବହୁତ ବଢ଼ିଆ ସଜେଇଛନ୍, ବହୁତ ବଢ଼ିଆ ଇଏ କରିଛନ୍, ମେଣ୍ଟେନ୍ କରିଛନ୍ ଇଟା ମାନେ ସବୁ। କୋରୋନା ଲାଗି ତ ଇଟା ବନ୍ଦ ଥିଲା, 2 ବରଷ ପୁରା ହେଇଗଲାନ। ବେଲେ କୋରୋନା ମଝିରେ ଟିକେ ଇଏ ହେଇଥିଲା ଯେ ଇଆଡ଼େ ଖୋଲାଖୋଲି କରିଥିଲା, ଡ୍ୟାମ୍ ଆଡ଼େ ଭୁଜି ଭୁଜା କରୁଥିଲେ। ଆଉ ଇନ ନା ଡ୍ୟାମ୍ଟା ଥିଲା ବୋଲିକିନା ଆମେ ଜାନିଥିଲୁ। ଆଉ ଏନ୍ତା ପାର୍କ ଫାର୍କ ଏନ୍ତା ବନି ଇଟା 4 ବରଷ କେତେ ହଉଛେ ବନେଇଛନ୍ ଇ ପାର୍କଟା, 4 ବରଷ ନା 3 ବରଷ ଏନ୍ତା ହଉଛେ। ଲେକିନ୍ ବହୁତ ଭିଡ଼ ହେସନ୍। ଏଖେନ୍ ଅକ୍ଟୋବର ପରେ ଏତେ ଭିଡ଼ ହେବେ ଯେ କହ ନାଇଁ, ପୁରା ବହୁତ ଭିଡ଼ ହେସନ୍ ଇନକା। ଆଉ ଛୁଆମାନଙ୍କର୍ ଖେଲବାର୍ ବୁଲବାର୍ ଲାଗି ବି ବହୁତ ବଢ଼ିଆ ଇନ ସୁବିଧାଟେ ଅଛେ। ଆଉ କେନ୍ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଗୁଟେ ଏତେ ସୁନ୍ଦର ପାର୍କଟେ ଅଛେ କହିଲେ କେହି କେବେ ବିଶ୍ୱାସ ନାଇଁ କରନ୍, ହେଲେ ବହୁତ ବଢ଼ିଆ ଜାଗାଟେ ଅଛେ ଏଇଟା। ଆଉ ଆପଣମାନେ ଏଇଟା ଦେଖିଛ, ମାନେ ସୁନ୍ଦରଗଡ଼ ସାଇଡ଼୍ର ଯେତ୍କି ବି ଅଛନ୍ ପ୍ରାୟ ସମସ୍ତେ ଜାନିଥିବେ ସରବଗଡ଼ ବେଲେ କେନ୍ଟା ବୋଲିକିନା। ହେଲେ ସମ୍ବଲପୁର କେନ୍ କେନ୍ଟା ମାନେ କେତେ ଲୋକ୍ ଜାନି ବି ନାଇଁ ଥିବେ। ବେଲେ ଏଇଟା ହଉଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲେଫ୍ରିପଡ଼ା। ଲେଫ୍ରିପଡ଼ାର ଆଗ୍କେ, ଲେଫ୍ରିପଡ଼ାନୁ ଅତି ବେଶୀ ହେଲେ 12-13 କିଲୋମିଟର ହେବା ଇ ଜାଗାଟା ଅଛେ, 12 ନା 15 କିଲୋମିଟର ହେବା ଇ ଜାଗାଟା ଅଛେ। ଆଉ ବହୁତ ଭଲ୍ ଜାଗାଟେ ଅଛେ। ଆପଣମାନେ ବି କେହି ଯଦି କେବେ ଯିବାର୍ ଲାଗି ଚାହେଁବେ ବେଲେ ନଭେମ୍ବର, ଡିସେମ୍ବର କି ଜାନୁଆରୀ ଟାଇମ୍ରେ ଆସ୍ବେ, ସେତେବେଲେ ଆପଣମାନେ ଦେଖିବେ ଇ ଜାଗାଟା କେତେ ସୁନ୍ଦର ଦିଶସି ଯେ। ଆଉ ଏଇଟା ଦେଖୁନ୍, ଛୁଆମାନେ କେନ୍ତା ଖେଲୁଥିଲେ ଯେ ଆସିଲେ କି ମାନେ ସେମାନଙ୍କର ଆଉ ଗୋଡ଼ ହାତ ଥାବେ ନାହିଁ, ସେମାନେ ଖାଲି ଦୌଡ଼ା କୁଦା ଏନ୍ ତେନ୍ ହଉଥିଲେ। ସେ ଟିଆଁ ଛୁଆଟା ବି ଦୌଡ଼ା କୁଦା କରୁଥିଲା, ସେ ବି ଖେଲାଖୁଲି କରୁଥିଲା, ଇନେ ସେନେ ବାଇଲ୍ନେ ବି କେନ୍ କେନେ ଗଡ଼ଗଡ଼ି ଦଉଥିଲା। ବେଲେ ଏଇଟା ଆମେ ମାନେ ଟିକେ ଇଆଡ଼େ ସିଆଡ଼େ, ମୁଇଁ ତ ଭିଡ଼ିଓ କରୁଥିଲି, ଇଆଡ଼େ ସିଆଡ଼େ ମୁଇଁ ଦେଖଉଥିଲି ହେଟା, ଆଉ ମୁଇଁ ନାଇଁ ଇଏ କରିନ। ଆଉ ନାନୀ ମାନେ ସେ ଛୁଆକେ, ସେ ସାନ ଛୁଆକେ ଦେଖୁଥିଲେ। ଆଉ ଏଇଟା ମୋର୍ ସାନ ନାନୀର ତାର୍ ଚିହ୍ନାର୍ ଜନାର୍ ମାନେ ଥିଲେ, ବେଲେ ସେ ତାକର୍ ସାଙ୍ଗେ କଥା ହଉଥିଲା। ଆଉ ଏଇଟା ମୁଇଁ କହୁଥିଲି, ଚାଲ ବୋଟ୍ ଚାଲସି ଜାଗା ଆଡ଼େ ଦେଖି ଯିମା ବୋଲିକିନା ହେଟା କହୁଥିଲି। ହେଲେ ବୋଟ୍ ଯେନ୍ ଆଡ଼େ ଚାଲସି ସିଆଡ଼େ ଆପଣମାନଙ୍କୁ ଚାଲୁନ୍ ଦେଖେଇ ଆନବି। ହେଲେ କାଁ କର୍ମା, ଇ ବର୍ଷ ତ ବର୍ଷା ବୁର୍ଷି ହେଇନାଇଁ, ବର୍ଷା ନାଇଁ ହେଇ କେତେ ଗରମ ଲାଗୁଛେ ତ ଆପଣମାନେ ସମସ୍ତେ ଜାନୁଛନ୍। ବେଲେ ଇ ବର୍ଷ ଆଉ କେନ୍ ପାଏନ୍ ପୁନା ଆଉ ଅଛେ, ପାନି ପୁନା କିଛି ନାଇଁନ ସେ ବୋଟ୍ ଇଏ କଲା ଜାଗାରେ। ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ବେଲେ କେତେ ସୁନ୍ଦର ହେଇଛେ। ଜଣେ ଯଦି ମାନେ ଖାଇମି ପିଇମି ଯିମି, ମାନେ ଟିକେ ବୁଲି ଚାଲିକିନା ଆସ୍ମି କହିଲେ ବି ଘରେ ରନ୍ଧାବଢ଼ା କରିକିନା ଧରିକିନା ଆସିକିନା ଇନେ ବସ୍ମି ଆଉ ଖାଇମି କହିଲେ ବି ଆରାମସେ ଖାଇ ଖୁଆକିନା ବୁଲି ବୁଲାକିନା ଯାଇପାରବେ।
ଆଉ ବୁଲିକିନା ଆସ୍ମି କହିଲେ ବି ଇନେ ଖାଇବାର୍ ପିଇବାର୍ ସବୁ ସୁବିଧା ଅଛେ। ଇନେ ରେଷ୍ଟୁରାଣ୍ଟ ଅଛେ, ଯେନ୍ଟାକି ସେମାନେ ରାନ୍ଧି ବାଢ଼ିକିନା ବି ଆପଣମାନକେ ଖାଇବାର୍ ଲାଗି ଦେବେ ସେମାନେ। ଆଉ ରହେବାର୍ ଲାଗି ବି ସୁବିଧା ଅଛେ, ଗେଷ୍ଟ ହାଉସ୍ ଅଛେ। ତାରପରେ ତମ୍ବୁ ମାନେ ଦୁଇ ପ୍ରକାରର ଇଏ ଅଛେ। ଗୋଟେ ତମ୍ବୁ ଗାଡ଼ିକିନା ବି ରହି ଅଛେ, ତମ୍ବୁ ଏନ୍ତା ବନାଲା ଭଳିଆ, ସେଠି କମ୍ ପଇସାରେ ସେଟା ରହିପାରବେ। ଆଉ ଗେଷ୍ଟ ହାଉସ୍ ଅଛେ, ଯେନ୍ଟାକି ଆଉ ଟିକେ ଦାମ୍ ଦେଇକିନା ରହିପାରବେ, ହେନ୍ତା ବି ସବୁ ଅଛେ। ଆଉ ମୁଇଁ ତ ହେତେରେ ନାଇଁ ଦେଖିଥିଲି, ହେଲେ ମୋର୍ ଜିଜୁ ସାନ୍ଟା ସବୁ ସେମାନେ ଦେଖୁ ଆଉଛନ୍ ଯାଉଛନ୍ ପ୍ରାୟ ସେମାନେ ସବୁବେଲେ। ବେଲେ ସେମାନେ ମତେ ବତାଲେ, ଇଥି ଏନ୍ତା ରହେସନ୍, ସେଥି ସେନ୍ତା ରହେସନ୍ ବୋଲି ବତଉଥିଲେ। ଆଉ ସେ ଆଗାଗ ଯାଉଥିଲେ, ମୁଇଁ ତାକର୍ ପଛ୍ ପଛ୍ ଯାଉଥିଲି। ଆଉ ସନ୍ଧ୍ୟା ବେଲେ ହେଇଯାଇଥିଲାନ ବି, ବୋଲେ ନାନୀ ଆଉ ବଡ଼୍ ନାନୀ ଆଉ ମୁଇଁ ତାକର୍ ପଛ୍ ପଛ୍ ଯାଉଥିଲୁ ହେଟା। ଆଉ ନାନୀ କହିଲା, କେତେ ବଡ଼୍ ଏରିଆ ଅଛି ରେ ବୁଆ, ମୁଇଁ ଚାଲି ଚୁଲା ନାଇଁ ପାରେ କହିଲା, ଆଉ ସେ ଘୁଚିକିନା ପଲେଇ ଆସ୍ଲା। ବୋଲେ ମୁଇଁ ଜିଜୁର ପଛ୍ ପଛ୍, ମୋର୍ ତ ଭିଡ଼ିଓ ବନାବାର୍ ଅଛେ କହିଲି, ତାକର୍ ପଛ୍ ପଛ୍ ସେଟା ଯାଉଥିଲି। ଆଉ ଦେଖୁନ୍, ଇନେ ବୋଟ୍ ଚାଲ୍ସି, ପୁରା ବହୁତ ସାରା ବୋଟ୍ ଚାଲ୍ସି, ହେଲେ ପାନି ନାଇଁନ। ଦେଖୁନ୍, ଟିକେ ଟିକେ ପାନି ଅଛେ, ମାନେ ଭିତରେ ଗାର୍ଡ଼ ତ ଥିବା, କାଁଜେ ବେଲେ କେନାଲ୍ ପାନି ଛାଡୁଛନ୍। ଲେକିନ୍ ଇନୁ ଦେଖୁନ୍, ସୁଖା ସୁଖା ଦିଶୁଛେ କମ୍ କମ୍। ଆଉ ଇନେ ତ ଏନ୍ତା ନଦୀ ନୁଦା ଏନ୍ତା ଇଏ ନାଇଁନ, ଭାଉ ମାନେ ସବୁଆଡ଼େ ପର୍ବତ, ପାହାଡ଼ ପର୍ବତ ଏ। ସାୟଦ୍ ସେଥିର୍ ପାଏନ୍ ମାନେ ଆସିକିନା ସବୁ ଜମ୍ସି ଇନ, ବେଲେ ବୋଟ୍ ଚାଲ୍ସି, ମତେ ସାୟଦ୍ ହେନ୍ତା ହିଁ ଲାଗୁଛେ। ଆଉ ଦେଖୁନ୍, କେତେ ବଢ଼ିଆ ସଫା ସୁତର ସବୁ ମାନେ ଇଏ ଦେଖୁନ୍, ଇଟା ହଉଛି ଗେଷ୍ଟ ହାଉସ୍ ଏ। ଇନେ ଆସିକିନା ଲୋକମାନେ ମାନେ ଯେ କି ଜଣେ ଯିଏ ଜଣେ ଭାବବା, ଆମେ ଚାହେବା ବେଲେ 2 ଦିନ କି ଦିନେ ରହେମି ଇନେକା, ମାନେ ସବୁ ଇଏ କର୍ମି, ଇନର୍ ଏନ୍ଜୟ କର୍ମୁ କହିଲେ ବି ଇ ଜାଗାରେ ରହିପାରବେ। ଆଉ ସେଟା ମତେ ଜିଜୁ ବତଉଥିଲେ। ଦେଖୁନ୍, ଇନେ ବସିକିନା ଜଣେ ସବୁଆଡ଼େ ଦେଖବା କରବା ବୋଲି କେତେ ବଢ଼ିଆ ବଢ଼ିଆ ମାନେ ବନେଇଛନ୍ ଏନ୍ତା ବସବାର୍ ଲାଗି। ଆଉ ବେଲେ ସନ୍ଧ୍ୟା ବି ହେଇଯାଇଥିଲାନ, ଆମେ ଯିବାରଟା ଟିକେ ଲେଟ୍ ହେଲା। ଆମର୍ ଆସ୍ବାର୍ ନାଇଁ ଥାଇ, କିନ୍ତୁ ହଠାତ୍ ନେ ପଲେଇ ଯାଇଥିଲୁ ଛୁଆମାନେ ଇଏ କଲେ ବୋଲି। ଆଉ ଦେଖୁନ୍, ଇଟା ସେ ତମ୍ବୁ ଭଳିଆ ଗାଡ଼ଲା ହେଇଛେ। ଇନେ ବି ଆପଣମାନେ ଚାହିଁବେ ବେଲେ ଦିନେ ବେଲେ ରହିପାରବେ। ଆଉ ହେନ୍ତା ସବୁ ସୁବିଧା କରିଛନ୍। ଦେଖୁନ୍, ଏନ୍ତା ଇଟା ମାନେ ସବୁ ବସବାର୍ କରବାର୍ ଲାଗି ବହୁତ ବଢ଼ିଆ ବନେଇଛନ୍ ଇଟା। ଏଇଟା ଦେଖୁନ୍, ଡଙ୍ଗା ଟାଇପ୍ ର ଫେର୍ ବନେଇଛନ୍ ଏଇଟା ବସିକି ବସବାର୍ ଲାଗି। ଆଉ ଇନ ସବୁ ମାନେ ସବୁ ସେ ଯେନ୍ଟା କି ମାନେ ଲୋକମାନେ ଖୁସନ୍, ସେ କାଣା କଟି ହେଇଗଲେ କାଣା ଦେସନ୍, ସେ ଟିଞ୍ଚର୍ କାଣା କାଣା ନାଇଁ କେଁ ବି ସବୁ ଇନ ଥିଲା, କେତେ ବଢ଼ିଆ। ଆଉ ଏଇଟା ଦେଖୁନ୍, ନୌକା ବିହାର ବୋଲି ଲେଖା ହେଇଛେ ଇନ। ଆଉ ସେ ଭିତରେ ଦେଖିଲୁ ଆମେ, ବହୁତ ସାରା ବୋଟ୍ ମାନେ ଥୁଆ ହେଇଥିଲା। ବାକି ବୋଟ୍ ତ ଆଉ ନାଇଁ ଚାଲୁଥିଲା। ଆଉ ବୋଟ୍ ଚାଲିଥିଲେ ହେଲେ ଆମେ ମାନେ ଟିକେ ହେଲେ ବୋଟ୍ କରି ଇଏ କରିଥିତୁ ହେଲେ, କିନ୍ତୁ ନାଇଁ ଚାଲୁଥିଲା ବୋଟ୍। ଆଉ ଲୋକ୍ ବି ନାଇଁ ଥିଲେ, ଭିଡ଼ ଭୁଡ଼ା କିଛି ନାଇଁ ଥିଲେ, କାଁଜେ ବେଲେ ଏଛିନି ଇଟା ସିଜନ୍ ନାଇଁ ହେଇଛେ। ଆଉଛନ୍ ସାୟଦ୍, ଆମେ ଲେଟ୍ରେ ବି ଆଇଛୁଁ। ଆଉ ଇଟା ଜିଜୁ କହିଲେ, ତୋତେ ଡାକୁଛନ୍, ଆ ଜଲ୍ଦି ଆ କହିକିନା କହିଲେ। ଆଉ ବେଲେ ଆମେ ଜିଜୁ ତ ପଲେଇ ଯାଇଥିଲେ ନ, ବେଲେ ମୋର୍ ଭିଡ଼ିଓ କରବାର୍ ଥିଲା, ବେଲେ ମୁଇଁ ଟିକେ ଟିକେ ଏଇଟା ଭିଡ଼ିଓ କରିଥିଲି, ଆତେଲ୍ ପଲଉଥିଲି। ଆଉ ଦେଖୁନ୍, ଇଟା ମାନେ ଇନ ବହୁତ ସାରା ଜଙ୍ଗଲ ଅଛେ, ବହୁତ ଜଙ୍ଗଲ ଏ, କିନ୍ତୁ ଜଙ୍ଗଲ ଭିତରେ ବି ଗୁଟେ ଏନ୍ତା ସୁନ୍ଦର ଜାଗାଟେ ବି ଇଟା ଅଛେ। ଦେଖୁନ୍, ଇଟା କେନ୍ତା ବନେଇଛନ୍ ଯେ ଇଟା ମୁଇଁ ଇନ ଗୁଟେ ଫଟୋଟେ ଏଟା ସୁଟ୍ କରିଥିଲି। ଆଉ ତାରପରେ ଏଇଟା ଆସିଲି, ଇଆଡ଼େ ଆସୁଛେଁ। ଦେଖୁନ୍, ଏନ୍ତା ମତେ ନା ସବୁଆଡ଼େ ଏନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ପୁରା ବେଲେ ମତେ ବହୁତ ବଢ଼ିଆ ଲାଗ୍ସି। ଇଟା ସବୁଆଡ଼େ ଦେଖୁନ୍। ମତେ ତ ବହୁତ ଭଲ୍ ଲାଗ୍ଲା, ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ମୁଇଁ କହି ନାଇଁ ପାରେ, କିନ୍ତୁ ମାନେ ବହୁତ ବଢ଼ିଆ ଲାଗ୍ଲା। ଆମେ ଏତେ ପାର୍କ ଫାର୍କ ଯାଉଛୁଁ କରୁଛୁଁ, କିନ୍ତୁ ଇ ପାର୍କରେ ଯେତ୍କି ଭଲ୍ ଲାଗ୍ଲା କହ ନାଇଁନ। ଆଉ ଆପଣମାନେ ବି କେବେ ଚାହିଁବେ ବେଲେ ଆସ୍ବେ, ବୁଲି ଚାଲିକିନା ଯିବେ। ଦେଖୁନ୍, ଇନ ଇଟା ଖାଇବାର୍ ପିଇବାର୍ ସେ ହୋଟେଲଟା, ଯେନ୍ଟା କି ଖାଇବାର୍ ଲାଗି ବି ଦେବେ। ଆଉ ଆପଣମାନେ ଅର୍ଡ଼ର ଦେବେ, ଘଣ୍ଟେ ଥି ଆପଣମାନକେ ସବୁ ରେଡ଼ି କରିକିନା ଦେଇଦେସନ୍, ହେନ୍ତା ବି ଅଛେ। ତାରପରେ ଇଆଡ଼େ ମୁଇଁ ନାଇଁ ଯାଇ ହେ ଉପର୍ ଆଡ଼େ କେନ୍ କେନ୍ ଆଡ଼େ ହେନ୍ତା ବି ଥିଲା, ମୁଇଁ ଟିକେ ଟିକେ ଯେନ୍ଟା ହେଲା ଯାଇଥିଲି। ଆଉ ଦେଖୁନ୍, ଇଆଡ଼େ ବି ପାଉଚ ଚଢ଼ିକି ସିଆଡ଼େ ଯିବାରେ, ଯେନ୍କି ଗେଷ୍ଟ ହାଉସ୍ ଆଡ଼େ, ହେଲେ ମୁଇଁ ନାଇଁ ଯାଇ। ଇଟା ଅହିଲ୍ୟା ଆଉ ସେ ଯାଇଥିଲେ ସେମାନେ। ଆଉ ମୁଇଁ ଇନ ଫଟୋ ଗୁଟେ କରିଦିଅ କହିଲି ବେଲେ ନିନିକେ ଡାକୁଥିଲି, ସେମାନେ ତ ଖେଲବାର୍ ଥି ପୁରା ଆଉ କହନ୍ ନାଇଁନ। ଆଉ କେନ ଇଏ ହେତେ ଯେ ସେମାନେ ମାନେ।
ସେ ଦୁଇ ଛୁଆ ତ ଦୁଇ ଛୁଆ, ସେ ଟିଆଁ ଛୁଆଟା ବି ତାକର୍ ସାଙ୍ଗେ ଦୌଡ଼ୁଥାଏ ଖାଲି। ସେମାନେ ଯେନ୍ ଆଡ଼େ ଯାଉଥାନ୍, ସିଆଡ଼େ ସେ ବି ଦୌଡ଼ୁଥାଏ, ସୋମ୍ ଦାଦା, ସୋମ୍ ଦାଦା, ଦିଦି ଦିଦି ବୋଲିକିନା। ଆଉ ମୁଇଁ ଇଟା ଫଟୋ ଗୋଟେ ଯୁଡ଼େ ହେଲି। ତାରପରେ ହେଟା ନାନୀ ଘରେ କହିଲେ, ଚାଲରେ ଯାଉଁ, ଆଉ ଲେଟ୍ ହେବା, ଆମେ ଫେର୍ ଆମର୍ ଫେର୍ ଆସବାର୍ ଥିଲା, ପଲେଇ ଆସବାର୍ ଥିଲା। ବେଲେ ଆମେ କହିଲୁ ଲେଟ୍ ହେବା ଆଉ ଚାଲ ଯାଉଁ ବୋଲି କହିଲୁ। ହେଲେ ବି ସେ ଛୁଆମାନେ ନାଇଁ ଆସୁଥିଲେ। ଏଟା ଦେଖୁନ୍, କେନ୍ ଆଡ଼େ କୁଦି କୁଦି ପଲଉଥିଲେ ଯେ ହେଟା। ଆଉ ଏଇଟା ପାନିଟା ସ୍ପ୍ରେ ହେସି, ବହୁତ ବଢ଼ିଆ ଇଏ ହେସି ହେନ ହେନ୍ତା ଅଛି। ଆଉ ଭିତରଟେ ବି ଟିକେ ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଟା ହେନେ ବଗ ବୁଗା ସବୁ ଏନ୍ତା ବନେଇଛନ୍। ଏଇଟା ହୋଟେଲଟା ହେଇ ଭିତରେ, ହେ ପାର୍କ ଭିତରେ ନ ଅଛେ ସବୁ। ଦେଖୁନ୍, ଇନେ ବଗଟେ ବନା ହେଇଛେ, ସତେ ପୁରା ମାନେ ଅରିଜିନାଲ ବଗ ଭଳିଆ ଦେଖାଯାଉଛେ ପୁରା। ଆଉ ସବୁ ଜିନିଷଟା ପୁରା ଅରିଜିନାଲ ଭଳିଆ ଦେଖାଯାଉଛେ ସବୁ, ବହୁତ ବଢ଼ିଆ ଲାଗୁଛେ। ଫୁଲ୍ ମାନେ ବି କେଡ଼େ ସୁନ୍ଦର ଫୁଟିଥିଲା, ଗେଣ୍ଡୁ ଫୁଲ୍, ସବୁ ଫୁଲ୍ ମାନେ ବି ଏନ୍ତା ଫୁଟିଥିଲା ନ ବେଲେ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ତ ଭାବୁଛେଁ ଆଉ ଥରେ ଅଧେ ଗଲେ ଆମେ ଯିମୁ ହେନ୍କେ ପିକନିକ୍ କରବାର୍ ଲାଗି ବୋଲି। ଆଉ ଇନେ ଇ ଦୁହି ଛୁଆ ନା ମୁଟେ ନାଇଁ ଆସୁଥିଲେ ବେଲେ ନାଇଁ ଆସୁଥିଲେ, ସେମାନେ ଖେଲୁଥିଲେ ନ। ବେଲେ ଫେର୍ ସାନ୍ ଜିଜୁ ଗଲେ ଆଉ ଦୁଇ ଜଣକୁ ଚଟକନା ଲେଖା ଦେଲେ ଆଉ ଏମାନଙ୍କୁ ଧରି ଆସିଲେ, ଚାଲ ଯିମା ବୋଲିକିନା। ବେଲେ ବାହାରଲୁ ବେଲେ ଇ ଏନ୍ତା ଗାଡ଼ି ଗୁଟେ ନେ ଠିଆ ହେଇଥିଲା, ସେଟା ଆମର୍ ରିଲେଟିଭ୍ର ଗୁଟେ ପିଲାଟେ ଥିଲେ, ସେଇ ଗାଡ଼ିଟା ଚଲାସନ୍। ଆଉ ଏଇ ଗାଡ଼ିରେ ପରେ ଏଇନା କେନ୍ତା କେତେ କେତେ ଟାଇମ୍ କି କେନ୍ତା କାଣା ରାଉଣ୍ଡ କରାସନ୍ ବେଲେ ସେଇଟା 100 ଟଙ୍କା ଲେଖା ନେସନ୍ ପରେ, କେତେନୁ କେତେ ମିନିଟ୍ କି କେତେ ଅଧା ଘଣ୍ଟା କି କେତେ ହେନ୍ତା 45 ମିନିଟ୍ ସେମାନେ ଚଲାସନ୍ ଆଉ 100 ଟଙ୍କା ନେସନ୍ ପରେ। ବେଲେ ହେଟା କହୁଥିଲେ ସେ ବାବୁଟା, ଏନ୍ତା ଏତ୍କି ଏତ୍କି ନେସି କର୍ସି ବୋଲି। ବେଲେ ଇ ତିନି ଛୁଆ ଚଢ଼ି ଯାଇଥିଲେ ସେ ଉପରେ ଆଉ ଇଟା ନାଚୁଥିଲେ ହେନ, ଏଇଟା ଖେଲୁଥିଲେ। ସେ ବାବୁ ଭୁଁ ଭୁଁ କରୁଥିଲେ, ତିନିଟା ଯାକର ଖେଲଲେ। ତାରପରେ ଆମେ କହିଲୁ ଡ୍ୟାମ୍ଟା ଦେଖେଇ ଦଉଁ, ନଇଲେ ମୋର୍ ଭିଡ଼ିଓଟା ଅଧା ରହିଯିବା ବୋଲି କହିଲି। ଡ୍ୟାମ୍ ଆଡ଼େ ଟିକେ ଯାଉଁ କହିଲୁ। ଆଉ ଗୁଟେ ରାସ୍ତା ଏ, ହେଲେ ଗୁଟେ ରାସ୍ତାନୁ ଗୁଟେ ପାହାଡ଼ଟେ ମଝିରେ ଅଛେ, ସେନୁ ଦୁଇ ଭାଗ ହେଇଛେ। ତଲ୍ ଆଡ଼େ ଗୁଟେ ମାନେ ସେ ପାର୍କଟା ଅଛେ ଆଉ ଉପର ସାଇଡ଼୍ ଆଡ଼େ ଏଇଟା ଡ୍ୟାମ୍ଟା ଅଛେ ଆଉ ମଝିରେ ଖାଲି ପାହାଡ଼ଟା ରହିଯାଇଛେ। ବେଲେ ଇଟା ହଉଛେ ପିକନିକ୍ ସ୍ପଟ୍ ଜାଗା। ସିଆଡ଼େ ପିକନିକ୍ ନାଇଁ କରସନ୍, ସିଆଡ଼େ ବୁଲା ଚଲା, ଇଆଡ଼େ ପିକନିକ୍ ମନାସନ୍ କହିକିନା ଜିଜୁ ବତଉଥିଲେ ମତେ, ଇଆଡ଼େ ସବୁ ପିକନିକ୍ କରସନ୍ ବୋଲି। ଆଉ କରୁଥିଲେ, ଦୁଇଟା ମାନେ ପାର୍ଟି ଆସିଥିଲେ କେନ୍ କେନୁ ଯେ କରିଥିଲେ। ତାପରେ ଏଇଟା ଆମେ ଆସିଲୁ ହିଆଡ଼େ ଗାଡ଼ି ନୁ ଉତରିକି ଇଆଡ଼େ ସିଆଡ଼େ ତାଲା ଦେଲା ହେଇଥିଲା ଗେଟ୍ରେ। ବେଲେ ଆମେ ଏଇଟା ସିଢ଼ି ଚଢ଼ିକିନା ସିଆଡ଼େ ଯାଉଛୁଁ ଡ୍ୟାମ୍ ଆଡ଼େ। ଆଉ ମୁଇଁ ଏଇଟା ଆପଣମାନଙ୍କୁ ଦେଖଉଛେଁ ଡ୍ୟାମ୍ଟା, ଲେକିନ୍ ଇ ବର୍ଷ ବର୍ଷା ନାଇଁ ବେଲେ ଏଇଟା ତ ପାନି ପୁନା କିଛି ନାଇଁନ ବୋଲି ଜିଜୁ କହୁଥିଲେ। ଆଉ ପାନି ଥିଲେ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି ବୋଲିକିନା କହୁଥିଲେ। ନା ଦେଖୁନ୍, ପୁରା ସୁଖା ସୁଖା ଦିଶୁଛେ ଆଉ ହେନ୍ତା ନାଇଁନ ପାନି ପୁନା। ଦେଖୁନ୍, ଏଇଟା ପୁରା ସୁଖା ଏ। ବେଲେ ମୋର୍ ସାନ୍ ନାନୀ ସେ ବାଦାମ ବଢ଼ଲ୍ ସବୁ ଧରିଥିଲା ବାଟେ, ଛୁଆମାନେ ଖାଇବେ ବୋଲିକିନା। ବେଲେ ସେ ସବୁ କେହି ଖାଇ ନାଇଁ ବାଟେ। ସେ ଛୁଆମାନେ ତ ଆଲୁ ଚିପ୍ସ, କୁରକୁରେ ହେନ୍ତା କାଣା ଖାଇଲେ। ବେଲେ ନାଇଁ ଖାଇ ବେଲେ ସେନ ହେଟା ସବୁ ବାହାର୍ କଲୁଁ ଆଉ ସେନ ସମସ୍ତେ ଏନେ ଚଲାବୁଲା କରିକିନା ହେନ ସବୁ ଖାଇଲେ। ସେ ବାଦାମ ବଢ଼ଲ୍ ସବୁ ହେନେ ଖାଇଲୁ ଏନେ ସମସ୍ତେ। ଆଉ ତେହେରୁ ଫେର୍ ଆମେ ବାହାରଲୁ। ହେଟା ଜିଜା ବତଉଥିଲେ ମତେ, ଇଟା ଏନ୍ତା ସେନ୍ତା ବୋଲିକିନା ବତଉଥିଲେ ହେଟା। ସେମାନେ ସବୁବେଲେ ଆଉଥିସନ୍ ନ, ମାସେ 2 ମାସେ 3 ମାସେ ସେମାନେ ପିକନିକ୍ ଫିକନିକ୍ କରି ଆସୁଥିସନ୍। ବେଲେ ସେମାନେ ସବୁ ଜାନସନ୍, ତାଙ୍କର୍ ଏରିଆ ଏ ଯେ ଇଟା। ଆଉ ଦେଖୁନ୍, ମୁଇଁ ଇନେ ଇଟା ଆପଣମାନଙ୍କୁ ଟିକେ ଭିଉଟା ଦେଖେଇ ଦଉଛେଁ। ଇଆଡ଼େ ସବୁଆଡ଼େ ଖାଲି ପାହାଡ଼ ଏ। ଦେଖୁନ୍, ପାହାଡ଼ ହିଁ ପାହାଡ଼। ବେଲେ ମୁଇଁ ଜିଜୁକେ କହୁଥିଲି, ହିଆଡ଼େ ଆଉ କାଁ କାଁ ଗାଁ ଭୁଇଁ ଅଛି କି ନି କହୁଥିଲି ଯେ, ଜିଜୁ କହୁଥିଲେ ହିଆଡ଼େ ତ ବହୁତ ବଡ଼ ବଡ଼ ଗାଁ ମାନେ ଅଛି, ହିଆଡ଼ୁ ହିଁ ସବୁ ସେ କାଣା ଜଙ୍ଗଲ ଜିନିଷ୍ ମାନେ ସବୁ ଆଏସି ବୋଲିକିନା କହୁଥିଲେ। ଆମର୍ RMC officer ହିଆଡ଼େ ସବୁ ଏନ୍ତା ସବୁ ମିଲ୍ସି ବୋଲିକିନା କହୁଥିଲେ। ଆଉ ଏଇଟା ସବୁଆଡ଼େ ଏନ୍ତା ଜଙ୍ଗଲ ଏ, ଜଙ୍ଗଲର ହିଁ ପାନିଟା ଇନେ ଡ୍ୟାମ୍ ବନ୍ଧା ହେଇଛେ। ଆଉ ଏଇଟା ନାନୀ, ସେ ବାବୁ ଦୌଡ଼ୁଥିଲା, ଉତ୍ପାତ ହଉଥିଲା ଯେ ନାନୀ, ଏଇଟା ବଡ଼ ନାନୀ ଦୌଡ଼ଉଥିଲା ତାହାକେ, ଆଉ ଏଇଟା ଧରିକିନା ବସେଇଥିଲା।
ଆଉ ଇଏ ବି କମ୍ ଉତ୍ପାତ ନୁହେଁ, ଠୁବରୁଟା ଦିଶୁଛେ, କେଡ଼େ ସୁତର ବାଗିର୍ ଦିଶି ଦଉଛେ। ତାରପରେ ଏଇଟା ଆମେ ହେନେ ଟିକେ ବୁଲନୁ କିନ୍ଦଲୁ, ତାରପରେ ଏଇଟା ବାହାରଲୁ। ଆମେ କହିଲୁ ଆମକେ ଯିବାର ଅଛି ଜଲ୍ଦି, ଆଉ ଚାଲ ଯାଉଁ କହିକିନା କହିଲୁ ଆଉ ପଲେଇ ଆସିଲୁ ଫେର୍। ଏଇଟା ଦେଖୁନ୍, ପୁରା ଅନ୍ଧାର ହେଇ ଆସିଥିଲାନ ଆଉ ବାହାରିଛୁ ଆମେ। ତାରପରେ ଆସ୍ଲୁ, ଏଇନ ଆସ୍ଲୁ। ଏଇଟା ନାନୀ ଘରର୍ ଗାଁ ସର୍ଗିପାଲି, ସାନ ନାନୀ ଘରର୍ ଗାଁ ସର୍ଗିପାଲିନ ପହଞ୍ଚିଲୁ। ତାଙ୍କେ ହେନେ ଉତରେଇ ଦେଲୁ ନାନୀ ଘରନ, ତାଙ୍କର୍ ଘରନ। ଆଉ ତାରପରେ ଆମେ ପଲେଇ ଆସ୍ଲୁ ଭସ୍ମା। ଭସ୍ମାନୁ ପୁରା ଡାଇରେକ୍ଟ ବଡ଼ ନାନୀ ଘର ଝାରସୁଗୁଡ଼ା ପଲେଇ ଆସ୍ଲୁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗ୍ଲା ବୋଲିକିନା। ଆଉ ଫେର୍ ମୁଇଁ ଆଉ ଗୋଟେ ଭିଡ଼ିଓ ନେଇକିନା ଆସ୍ମି। ଆଉ ବାଏ।